ଯକ୍ଷ୍ମା ରୋଗ?
ୟୁଜୁଆଲି ଆମେ କହୁ it attacks the productive age group. Productive age group ମାନେ 18 ବର୍ଷରୁ 25, 40, 40 ବର୍ଷ ଭିତରେ, ମାନେ ଯେଉଁଟା ଆପଣଙ୍କର ମେନ୍ ପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ସେ ସମୟରେ ହିଁ ଏଇଟା ଆକ୍ଚୁଆଲି ବେଶୀ ଆଟାକ୍ କରେ। ତାର ଅର୍ଥ when you become more outdoor, when you contract the disease, then you get that. ତେଣୁ ଆମେ କହୁ ଯେ ସେ ମିଡଲ୍ ମାନେ ପ୍ରଡକ୍ଟିଭ୍ ଏଜ୍ ମାନେ ଆଫ୍ଟର ଆଡୋଲୋସେନ୍ସ ଯେତେବେଳେ ହୁଏ ଆଉ ପ୍ରେଗନାନ୍ସି ସମୟରେ ମଧ୍ୟ ଏହାର ହେବାର ସମ୍ଭାବନା ବେଶୀ। ଦେଖନ୍ତୁ, ଆମେ ପ୍ରସୂତିଙ୍କୁ ଆଗରୁ ଇଞ୍ଜେକ୍ସନ୍ ଯେତେବେଳେ ଦିଆଯାଉଥିଲା, ଏବେ ତ ଇଞ୍ଜେକ୍ସନ୍ ବନ୍ଦ କରିଦେଇଛୁ ଆମେ, ମାନେ ଇଞ୍ଜେକ୍ସନ୍ ଫ୍ରି ଟ୍ରିଟମେଣ୍ଟ ପାଇଁ ବୋଲି ବର୍ତ୍ତମାନ ବ୍ୟବସ୍ଥା। କାହିଁକିନା ଇଞ୍ଜେକ୍ସନ୍ ନେବା ପାଇଁ ଲୋକଙ୍କର ବହୁତ ଅସୁବିଧା ହୁଏ ଗାଁ ଗହଳିରେ, ଯେହେତୁ ଆମେ ଘରେ ରଖିଦେଇଛେ। ତ ବର୍ତ୍ତମାନ ସେଇ ଇଞ୍ଜେକ୍ସନ୍ଟା ଆମେ ଦେଉନଥିଲୁ ଡ୍ୟୁରିଂ ପ୍ରେଗନାନ୍ସି, ଅନ୍ୟାନ୍ୟ ଔଷଧ ଦେଉଥିଲୁ। ଫାର୍ଷ୍ଟ ଟ୍ରାଇମଷ୍ଟରରେ we were ଆଭଏଡ଼ିଂ, କିନ୍ତୁ ଅନ୍ୟାନ୍ୟ ଔଷଧ ସବୁ ପ୍ରେଗନାନ୍ସିରେ ଚାଲିବ। କିନ୍ତୁ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବିର କୌଣସି ଔଷଧ ପ୍ରେଗନାନ୍ସି ସମୟରେ ଚାଲିପାରିବନି। Rather we say the lady should not be pregnant during treatment, the other way round. ଆପଣଙ୍କ ଖାଇବା କଥା କହିଲେ, ସୁଷମ ଖାଦ୍ୟ ଆଉ ଆମର ରୋଗ ପ୍ରତିରୋଧ ଶକ୍ତି, ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମର ଏଇ ସୁଷମ ଖାଦ୍ୟ ଖାଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ହେଲା ଡ୍ରିଙ୍କିଂ, ଯେଉଁଟାକି ଆମର କମେଇ ଦିଏ immunity, that is to be avoided during the treatment.
Smoking ଆଉ ଡ୍ରିଙ୍କିଂ।
ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ ଏଇଟା ହେରିଡିଟେରୀ ନୁହଁ, କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ଏହା ବାୟୁ ମାଧ୍ୟମରେ ଗୋଟିଏ ରୋଗୀଠାରୁ ସୁସ୍ଥ ଲୋକକୁ ବ୍ୟାପିଥାଏ। ତେଣୁ ହେରିଡିଟେରୀ ଏହାର କୌଣସି କାରଣ ଇଭନ୍ ଡ୍ୟୁରିଂ ଟ୍ରିଟମେଣ୍ଟ ଯଦି ମା ଛୁଆକୁ କ୍ଷୀର ଦେଉଥାଏ, ତାହେଲେ ମଧ୍ୟ ସେ ଦେଇପାରିବ।
ହେରିଡିଟାରୀର
କିନ୍ତୁ ଗୋଟିଏ କଥା ଯେ ତା ମୁହଁରେ ଲୁଗା, ଯେମିତି ଆମେ ମାସ୍କ ଆଜିକାଲି ପିନ୍ଧିବା ପାଇଁ କହୁଛେ, ସେ ମାସ୍କ ଭଳି ଜିନିଷ, ଲୁଗା କାନି ବା ମାସ୍କ ୟୁଜ୍ କରିବ ସେ ସମୟରେ ତାକୁ ଫିଡ଼ିଂ ବି। ପ୍ରତ୍ୟେକ ପ୍ରଥମ 15 ଦିନ ପରେ ରୋଗୀ ଆଉ ଆପଣଙ୍କୁ ମାନେ ଇନଫେକ୍ସନ୍ ଦେବାର ସକ୍ଷମ ରହିବନି, କାହିଁକିନା ତାର ବ୍ୟାକ୍ଟେରିଆ ଗୁଡ଼ିକ ସେତେବେଳକୁ ନିଷ୍କ୍ରିୟ ହେବା ଆରମ୍ଭ ହେବ, ନମ୍ବର ୱାନ୍। ନମ୍ବର ଟୁ, ଆମେ ପେସେଣ୍ଟକୁ ସବୁବେଳେ ବତାଉ ଯେ ତାର ଯେଉଁ କଫ ଛେପ ଯାହା ବାହାରିବ, ତାକୁ ଏଇଦର ଗୋଟେ ପାତ୍ରରେ ଯେଉଁଥିରେ କି ପାଉଁଶ ବା ବାଲି ରଖି ଗୋଟିଏ ଜାଗାରେ କଲେକ୍ସନ୍ କରି ତାପରେ ନେଇ ପୋତିଦେବ। ଆମେ ଏଇଭଳି ତାଙ୍କୁ ବତାଉ ବା ପୋଡ଼ିଦେବ। ତ ୟା ଦ୍ୱାରା କ'ଣ ହେବ ନା ସଂକ୍ରମଣ କମିବ। ତେଣୁ ଏ ଦେଖାଯାଇଛି ଯେ ଏଇଭଳି ପ୍ରିକସନ୍ ନେଲେ କୌଣସି ଅସୁବିଧା ହୁଏ। ଆମେ କହୁ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ, ସେମାନଙ୍କର ଏ ରୋଗ ହେବାର ସମ୍ଭାବନା ବେଶୀ। ମାନେ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ମାନେ ଯେଉଁମାନେ ପାଖରେ ଅଛନ୍ତି, ତାର ଅର୍ଥ ସେ ସେମାନଙ୍କ ପାଖରୁ କାଶ, ଛିଙ୍କ ବା ଯେଉଁ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ବୁଲୁଛି, ମିଳିବା ସମ୍ଭାବନା ବେଶୀ। ତେଣୁ ଆମେ କହୁ ଯେଉଁମାନେ ପାଖରେ ସବୁବେଳେ ରୁହନ୍ତି, କ୍ଲୋଜ୍ କଣ୍ଟାକ୍ଟ। ଫ୍ୟାମିଲି କଣ୍ଟାକ୍ଟ କେଉଁମାନେ ହେଇଗଲେ? ଯେଉଁମାନେ ଗୋଟେ ଘରେ ଶୋଇଲେ, କାହିଁକିନା ଗୋଟେ ଫ୍ୟାମିଲିରେ ଆପଣ ରାତିରେ ଶୋଇବେ, ତ ସେଥିରେ କ'ଣ ନା ଆପଣଙ୍କ ସ୍ପ୍ରେଡ୍ ହେବାର ସମ୍ଭାବନା ବହୁତ ବେଶୀ।
ଅଧିକ।
ତେଣୁ ଆପଣ ଯେତେବେଳେ ଡାଇଗ୍ନୋସିସ୍ ହେବାକୁ ଗଲେ, ତା ପୂର୍ବରୁ ଆପଣଙ୍କ ସ୍ପ୍ରେଡ୍ ଯାହା କରିବା କଥା କରିଛନ୍ତି। ତେଣୁ ଆମେ କ'ଣ କହୁ ନା ଯେଉଁମାନେ ଏଇ କଣ୍ଟାକ୍ଟରେ ରହିଲେ, ଛୁଆ ହେଉ, ଛୁଆ ହେଲେ ସେ 6 ବର୍ଷ ତଳର ଯେଉଁମାନେ ଛୁଆ, ସେମାନଙ୍କୁ ହେବାର ସମ୍ଭାବନା ବେଶୀ। 6ରୁ ଏଇ ଯେଉଁ କହୁଥିଲି 20, ଦେ ଆର୍ ଷ୍ଟ୍ରଙ୍ଗ ହେବ ନାହିଁ। ତ ବର୍ତ୍ତମାନ 6 ବର୍ଷ ତଳର ଛୁଆ, ବାକି ଯେଉଁମାନେ ପରିବାରର କଣ୍ଟାକ୍ଟ ରହିଲେ, ଆମେ ସମସ୍ତଙ୍କର ପରୀକ୍ଷା କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଉ। ଯେ ଆମର କନେକ୍ସନ୍ ଯଦିଓ ନାହିଁ, କିନ୍ତୁ ଜଣକୁ ଯଦି ଟିବି ହେଇଛି ଯେ ତାକୁ କରୋନା ହେବ ନାହିଁ, ଗ୍ୟାରେଣ୍ଟି ନାହିଁ।
କୌଣସି ଗ୍ୟାରେଣ୍ଟି
ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଏଇ କୋମର୍ବିଡ଼ିଟି, ତାମାନେ ଟିବି ଥିବ ପ୍ଲସ୍ କରୋନା, ତ ଏଥିରେ ଡେଥ୍ ଜଲ୍ଦି ହେବାର ସମ୍ଭାବନା ଥାଏ। ତେଣୁ ଆମେ ଆମର ଟିବି ରୋଗୀଙ୍କୁ ସତର୍କତାର ସହିତ, ମାନେ କରୋନାର ଯେତେ ଅଛି ଗାଇଡ଼ଲାଇନ୍, ଯେମିତି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏ ସବୁ କରିବା ପାଇଁ ବୋଲି ଆମେ ତାଙ୍କୁ ପ୍ରବର୍ତ୍ତଉଛୁ।
ମାସ୍କ ପିନ୍ଧିବା।
ଆଉ ବହୁତ ଜାଗାରେ ଆମେ ଦେଖିଛୁ ଯେଉଁଠି କରୋନା ଆଉ ଟିବି କମ୍ବିନେସନ୍, ଏଇଟା ମାନେ ଖୁବ୍ ମାନେ ଡେଥ୍ ବହୁତ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ କରୋନା ଷ୍ଟେଜ୍ରେ ଗୋଟିଏ ପ୍ରୋବ୍ଲେମ୍ ହେଲା ଯେ ଏଇ ଦୁଇଟା ଯାକ, ଏଇ ମାସ୍କ ପିନ୍ଧିବା ଦ୍ୱାରା ବି ଟିବି ଆକ୍ରମଣ କରିପାରିବନି କି କରୋନା ବି କରିପାରିବନି। ତେଣୁ it is a good thing that way. Number ଦୁଇ, ୟାର ବି ସିମ୍ପଟମ୍ ହେଲା କଫ୍, ତାର ବି ସିମ୍ପଟମ୍ କଫ୍, କିନ୍ତୁ ସେଇଟାର ହେଲା 2 ୱିକ୍ସ, କିନ୍ତୁ ଏଇଟାର ସର୍ଟ ଡ୍ୟୁରେସନ୍।
Short duration.
ତ ସେମିତି ଜ୍ୱର, ତାର ବି ଜ୍ୱର, ୟାର ଜ୍ୱର, କିନ୍ତୁ ସର୍ଟ ଡ୍ୟୁରେସନ୍। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେଉଁମାନଙ୍କର କରୋନା ନେଗେଟିଭ୍ ବା ଏ ସିମ୍ପଟମ୍ ରହୁଛି, ସେମାନେ ଟିବି ଚଲେଇଛୁ ଆମେ ସେ
ଟିବି ଟେଷ୍ଟ କରିବା ନିହାତି ଜରୁରୀ।